ବହୁତ ବହୁତ ଖୁସି। SR ପ୍ରଡକ୍ସନର ଲଙ୍କାଗଡ଼ ଆଉ ଆମ ଫ୍ରେଟର୍ନିଟିର ସିଙ୍ଗର, ଆମମାନଙ୍କର କୋ ସିଙ୍ଗର ବିଷ୍ଣୁ ଭାଇ କମ୍ପୋଜ୍ କରିଛନ୍ତି। ଆଜ୍ ଅ କମ୍ପୋଜର ସିନେମା ପାଇଁ ସେ ଲଞ୍ଚ ହେଉଛନ୍ତି, ତ ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଗୀତଟିଏ ଗାଇଛି ଏ ସିନେମାରେ। ସିନେମାର ଟ୍ରେଲର ବି ବହୁତ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା ଓ ବିଶ୍ୱାସ।
ଆପଣଙ୍କର କୋଉ ଗୀତ ଅଛି?
ତ ଓରେ ପ୍ରିୟା, ହଁ, ରୋମାଣ୍ଟିକ୍ ଗୀତ।
ଯଦି ଆମେ କହିବା ଦର୍ଶକମାନଙ୍କୁ ଦୁଇ ପଦ।
ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ ରେ।
ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଆମ ଗହଣରେ ଏବେ ଯଦି କହିବା ଦୁଇ ଜଣ ସିଙ୍ଗର ନାହାନ୍ତି। ସୁମନ ଭାଇଙ୍କ କଥା କହିବା କି ଦାଦାଙ୍କ କଥା କହିବା, ଅଭିଜିତ ଦାଦାଙ୍କ କଥା କହିବା, କେଉଁଠି ନା କେଉଁଠି ଏମିତି ଥିଲା, ସମୟ ଥିଲା, ଗଣେଶ ପୂଜା ହଉ କିମ୍ବା କୌଣସି ଫିଲ୍ମ ଇଏ କଥା କହିବା, ଚହଳ ପକେଇ ଦେଉଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି, ତାଙ୍କ ଜାଗା ଏବେ ନେଉଛନ୍ତି ଭାଇ ନେଉଛନ୍ତି, କ'ଣ କହିବେ?
କେହି ତ ମାନେ ଦାଦାଙ୍କର ତ ଶିଷ୍ୟ ବିଷ୍ଣୁ ଭାଇ, ଜାଗା ତ ନେଇପାରିବେନି, ତାଙ୍କଠୁ ଇନ୍ସପାୟାର ହେଇକି ଆଗକୁ ବଢ଼ୁଛନ୍ତି। ସେମାନଙ୍କର ଜାଗାଟା ସବୁବେଳେ ଖାଲି ରହିବ, ଲାଗିବ। ଏବେ ବି ଦାଦାଙ୍କୁ ମୁଁ ବହୁତ ମିସ୍ କରୁଛି, ପ୍ରତି ଷ୍ଟେପ୍ରେ ମୁଁ ଦାଦାଙ୍କୁ ମିସ୍ କରେ, କିନ୍ତୁ କ'ଣ କରିବା, ଦାଦା ନାହାନ୍ତି।
ଛୁଙ୍କ ମିଳିଯାଉଥିଲା ଓଡ଼ିଶାବାସୀଙ୍କୁ, ଗୋଟେ ଛୁଙ୍କ ମିଳିଯାଉଥିଲା, ଗୋଟେ ପର୍ବପର୍ବାଣୀ ହଉ କିମ୍ବା ଗୋଟେ ସ୍ୟାଡ୍ ସଙ୍ଗ ହଉ, କେଉଁଠି ନା କେଉଁଠି ହୃଦୟ ସ୍ପର୍ଶ ହେଉଥିଲା। ଆଜି କେଉଁଠି ନା କେଉଁଠି ତାଙ୍କୁ ମାନଙ୍କୁ ମିସ୍ ହେଉଛି, କ'ଣ କହିବେ?
ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି।
ଲଙ୍କାଗଡ଼ କଥା କହିବା, ଯଦି ଫିଲ୍ମ ଉପରକୁ ଆସିବା, ଗୀତ ଗୁଡ଼ା ସବୁ ଅନ୍ୟାନ୍ୟ ଗୀତ ସବୁ କେମିତି କ'ଣ ରହିଛି ଆପଣ?
ମୁଁ ତ ଅଲଗା ଗୀତ କିଛି ଜାଣିନି। ଗୋଟେ ଗୀତ ମୁଁ ବିଷ୍ଣୁ ଭାଇ ଗାଇଛୁ, ଗୋଟେ ଗୀତ ଆଜି ଶୁଣିଲି ସ୍ୱୟଂ ଏବଂ ସୋହିନୀ ଗାଇଛନ୍ତି, ଆଉ ଗୋଟେ ଗୀତ ସଞ୍ଜୁ ନାନୀ ଗାଇଛନ୍ତି। ତ ତିନୋଟି ଗୀତ ବିଷ୍ଣୁ ଭାଇ କରିଛନ୍ତି, ବହୁତ ସୁନ୍ଦର ହେଇଛି, ଯାଇକି ଦେଖନ୍ତୁ ସିନେମାଟି। Thank you.